ସକାଳୁ ସକାଳୁ ମହିଳାଙ୍କୁ ଲାଗିଲା ବଡ ଝଟକା। ପେଟ୍ରୋଲ ଡିଜେଲ ପରେ ପୁଣି ବଢିଲା ଘରୋଇ ଗ୍ୟାସ୍ ଦର। ଏକାଥରକେ ବଢିଲା 29 ଟଙ୍କା। ସିଲିଣ୍ଡରର ଦାମ ଶୁଣି ଉଡ଼ିଲାଣି ହୋସ୍। ହଁ ଆଜ୍ଞା, ସକାଳୁ ସକାଳୁ ଗ୍ରାହକମାନଙ୍କୁ ଲାଗିଛି ବଡ ଝଟକା। ପୁଣି ବଢିଲା ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ। ପେଟ୍ରୋଲ ଡିଜେଲ ପରେ ହୁ ହୁ ହୋଇ ବଢି ଚାଲିଛି ଏବେ ଗ୍ୟାସର ଦର, ଯାହାକୁ ଶୁଣିବା ପରେ ଏବେ ମୁଣ୍ଡରେ ହାତ ଦେଲେଣି ମହିଳା। କାରଣ ଦିନକୁ ଦିନ ବଢି ଚାଲିଛି ଗ୍ୟାସର ଦର, ଯାହାକୁ ଶୁଣି ଏବେ ମୁଣ୍ଡରେ ହାତ ଦେଲେଣି ଲୋକେ। କଣ ଖାଇବେ, କେମିତି ବଞ୍ଚିବେ, ଆଉ କେତେ ଟଙ୍କା ସଞ୍ଚୟ କରିବେ, ସେଥିପାଇଁ ଭାବି ଚିନ୍ତା ବି ବଢିଗଲାଣି। କାରଣ ଦେଶରେ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଜନତା ବି ଅତିଷ୍ଠ ହୋଇପଡ଼ିଲେଣି। ନିତିଦିନିଆ ବ୍ୟବହାର ଜିନିଷ ଦିନକୁ ଦିନ ବଢିବାରେ ଲାଗିଛି। ପେଟ୍ରୋଲ, ଡିଜେଲ ଏବଂ ସିଏନଜି ପରେ ଏବେ ଦେଶରେ ଘରୋଇ ଏଲପିଜି ସିଲିଣ୍ଡରର ଦାମ ମଧ୍ୟ ବୃଦ୍ଧି ହୋଇଛି, ଯେଉଁଥିରେ ଗ୍ୟାସ୍ କମ୍ପାନୀ ଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟରେ 29 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ରୋଷେଇ ଘରେ ହୋଇଛି ଏଭଳି ମହଙ୍ଗା ମାଡ଼, ଯେଉଁଥିରେ ଏଲପିଜି ସିଲିଣ୍ଡର ପିଛା ପ୍ରାୟ 29 ଟଙ୍କା ବୃଦ୍ଧି ପାଇଛି, ଯେଉଁଥିରେ ଭୁବନେଶ୍ୱରରେ ଦାମ ରହିଛି 968 ଟଙ୍କା। ତେବେ ସାରା ଦେଶରେ ଖାଉଟି ଏବେ ନୂଆ ଦରରେ ସିଲିଣ୍ଡର କିଣିବେ। ଗତ 3 ମାସ ଧରି ମଧ୍ୟପ୍ରାଚ୍ୟର ସଙ୍କଟ ଜାରି ରହିଥିବା ବେଳେ ଆମେରିକା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବାଣିଜ୍ୟିକ କାରବାରକୁ ପ୍ରଭାବିତ କରିଛି, ଯାହା ସାରା ଦେଶରେ ଗ୍ୟାସ୍ ଏବଂ ତୈଳ ସଙ୍କଟ ଦେଖିବାକୁ ମିଳିଛି। ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯୁଦ୍ଧ ପାଇଁ ବିଭିନ୍ନ କମ୍ପାନୀ କ୍ଷତିରେ ଚାଲୁଛନ୍ତି, ତେଣୁ ସେମାନେ ଗ୍ୟାସ୍ ଦର ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ସେଭଳି ରାଜଧାନୀ ନୂଆଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 913 ଟଙ୍କାକୁ ବୃଦ୍ଧି ପାଇ 942 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଗତ ମାର୍ଚ୍ଚ 7 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ 60 ଟଙ୍କା ବୃଦ୍ଧି କରାଯାଇଥିଲା। ଗତ 3 ମାସ ମଧ୍ୟରେ ସାଧାରଣ ଗ୍ରାହକଙ୍କ ଉପରେ ଦ୍ୱିତୀୟ ବଡ଼ ମହଙ୍ଗା ମାଡ଼ ହୋଇଛି। ରୋଷେଇ ଘର ବଜେଟକୁ ପୁଣି ଏକ ଶକ୍ତ ଝଟକା ଲାଗିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର କ୍ରମାଗତ ସ୍ଥିରତା ଏବଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ଉପରେ ପଡୁଥିବା ଆର୍ଥିକ ଚାପକୁ କମାଇବା ପାଇଁ ଏହି ନୂଆ ମୂଲ୍ୟ ଧାର୍ଯ୍ୟ କରାଯାଇଥିବା କୁହାଯାଉଛି। Bureau report, Odisha Bhaskar.